ଦର୍ଶକ ବନ୍ଧୁ, କ'ଣ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ବିଶ୍ୱାସ ଏମିତି ଗୋଟିଏ ଶବ୍ଦ ଯାହାକୁ କହିବା ପାଇଁ ଗୋଟିଏ ସେକେଣ୍ଡ ଲାଗିଥାଏ, ଭାବିବାକୁ କିଛି ସମୟ ଆଉ ବୁଝେଇବାକୁ କେଇଟା ଦିନ ଲାଗିଯାଏ। କିନ୍ତୁ ସେ ବିଶ୍ୱାସକୁ ନେଇ ସମ୍ପର୍କ ନିଭେଇବା ପାଇଁ ସାରା ଜୀବନ ଲାଗିଯାଇଥାଏ। ଆଉ ଯଦି କେହି ସେ ବିଶ୍ୱାସକୁ ନେଇ ପ୍ରତାରଣା କରେ, ତାହେଲେ ସେ ଆଘାତ ସାରା ଜୀବନ କଷ୍ଟ ଦେଇଥାଏ। ଏଇ ଯେମିତି ବବଲି ନିଜ ବେଷ୍ଟ ଫ୍ରେଣ୍ଡ କୋଏଲକୁ ବିଶ୍ୱାସ କରି ସବୁକିଛି କହିଲା ପରେ କୋଏଲ ଏବେ ବବଲିର ବିଶ୍ୱାସରେ ବିଷ ଦେବାକୁ ଯାଉଛି। କ'ଣ ସତରେ କୋଏଲ ବଣ୍ଟିର ସମ୍ପତ୍ତିକୁ ଦେଖି ନିଜ ବନ୍ଧୁତ୍ୱକୁ ଭୁଲିଯିବ ଆଉ ବବଲିର ବିଶ୍ୱାସରେ ବିଷ ଦେଇ ଏ ଦୁଇ ଜଣଙ୍କର ଭଲ ପାଇବାକୁ ଭାଙ୍ଗିଦେବ? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏହି ଅଧ୍ୟାୟ।
ଆରେ ଇଏ କ'ଣ? ଇଏ ମୋତେ ଏମିତି ସବୁବେଳେ କଲ୍ କ'ଣ ପାଇଁ କରୁଛି? ଯାଉଛି ବବଲିକୁ କହିଦେବି। ନା ଥାଉ, ତା ବେଷ୍ଟ ଫ୍ରେଣ୍ଡ ମୋତେ ଯଦି ଖରାପ ଭାବିବ। ସେ ତ ସେମିତି ଖରାପ କିଛି କହୁନି।
ହ୍ୟାଲୋ।
ହ୍ୟାଲୋ।
ହଁ ଜିଜୁ, କ'ଣ କରୁଛ?
ହଁ କୋଏଲ, କୁହ। ଏବେ ଖାଇକି ଆସିଲି। ବବଲି ଫୋନ୍କୁ ଅପେକ୍ଷା କରିଥିଲି। ଆଉ ତମେ ଖାଇସାରିଲଣି?
ହଁ, ଖାଇକି ଆସିଲି। ତମେ ବବଲି ଫୋନ୍କୁ ଅପେକ୍ଷା କରିଥିଲ? ହେଲେ ମୁଁ କଲ୍ କଲି, ମନେ ମନେ ରାଗି ଯାଉଥିବ।
ନା ନା, ରାଗିବି କାହିଁକି? ତମେ ତ ତା ବେଷ୍ଟ ଫ୍ରେଣ୍ଡ। ଟିକେ ରୁହ, ବବଲି କଲ୍ କଲାଣି, ମୁଁ କନଫରେନ୍ସ କରିଦେଉଛି। ହ୍ୟାଲୋ।
ହଁ, କାହା ସହିତ କଥା ହଉଥିଲ?
ଯାହା ସହିତ କଥା ହେଉଥିଲି ସେ ଲାଇନ୍ରେ ଅଛନ୍ତି। ନିଅ, ତମେ ବି କଥା ହେଇଯାଅ।
ବବଲି, ମୁଁ କଥା ହେଉଥିଲି, ତୁ କ'ଣ ଭାବିଲୁ କି?
ନା, ମୁଁ କିଛି ଭାବିନି। ଏମିତି ପଚାରିଲି କିଏ କଲ୍ କରିଥିଲା। କୋଏଲ, ତୁ ଖାଇଲୁଣି?
ହଁ, ଏବେ ଖାଇକି ଆସିଲି ଆଉ ଜିଜୁଙ୍କୁ ଟିକେ କଲ୍ ଲଗେଇ ଦେଇଥିଲି, ତୋ ଫୋନ୍ ଲାଗିଲାନି ବୋଲି।
ହଁ, ମୁଁ ଫୋନ୍ ସାଇଲେଣ୍ଟ କରି ସେପଟେ ଖାଉଥିଲି।
ହଉ, ଏବେ ତମେ କଥା ହୁଅ, ମୁଁ ରଖୁଛି।
ସେ ମୋତେ ସବୁବେଳେ କଲ୍ କରୁଛି, ତମେ କିଛି କହୁନ?
କ'ଣ କହିବି? ମୋର ତମ ଉପରେ ବହୁତ ବିଶ୍ୱାସ ଅଛି, ଆଉ ସେ ମୋର ସବୁଠୁ ଭଲ ସାଙ୍ଗ, ତା ଉପରେ ବି ମୋର ବହୁତ ବିଶ୍ୱାସ ଅଛି।
ହଉ ଛାଡ଼, ଆଉ କ'ଣ କୁହ।
ବୁନୁ କାଲି ଆସିବ।
ହଁ କି? ମୋତେ କାହିଁ ସେ ଚୋର କିଛି କହିନି ତ। ସେ ଆସିଲେ ତା ଫୋନ୍ ନେଇ ଚେକ୍ କରିବ। ମୁଁ ଯେଉଁ ସାଇରୀ ପଠେଇଛି ତାକୁ ଦେଖି ପଚାରିବ, ଇଏ କିଏ, ଏମିତି ସବୁ ସାଇରୀ କାହିଁକି ପଠଉଛି, ସେ ପୁଅ ନା ଝିଅ?
ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ସାଇଜ୍ କରିଦେବି।
ରାତି ଆସି ଏତେ ହେଲାଣି, ଆମେ ତ କଥା ହେଉଛୁ। ସେ କୋଏଲ କ'ଣ ପାଇଁ ବାର ବାର କଲ୍ କରି ଚାଲିଛି, ମୁଁ କିଛି ବୁଝିପାରୁନି। ବବଲୁକୁ କହିଲେ ବି ସେ କିଛି ବୁଝୁନି। ସେ ତାକୁ ବହୁତ ବିଶ୍ୱାସ କରୁଛି। ଛାଡ଼, ଆଗକୁ ଦେଖିବା। ତା ସହ କଥା କମ୍ ହେଲେ ଚଳିବ।
ହ୍ୟାଲୋ ଜିଜୁ।
ହଁ କୋଏଲ।
କ'ଣ କରୁଛ?
ଏଇ ଟିକେ ଅଫିସରେ କାମ କରୁଥିଲି। ଆଉ କ'ଣ ହାଲଚାଲ କୁହ।
କିଛି ନାହିଁ, ଏମିତି ବସିଥିଲି, ଲଗେଇଦେଲି। ଆଉ ବବଲି କଲ୍ କରିନି କି?
ହଁ, ଏବେ କରିଥିଲା।
ତାକୁ ତମେ ବହୁତ ଭଲ ପାଉଛ ନା?
ହଁ, ସେ ମୋ ଜୀବନ, ମୁଁ ତା ପାଇଁ କିଛି ବି କରିପାରିବି।
ଇଏ କ'ଣ, ତା ପାଇଁ ଏତେ ପାଗଳ, ପୁରା ତା ହାତରେ ରଖିଦେଇଛି। ତା ବିରୁଦ୍ଧରେ କିଛି କହିବାକୁ ପଡ଼ିବ। ଏକାଥରେ କହିଲେ କଥାଟା ବେତାଳିଆ ହେଇଯିବ। ଟିକେ ଟିକେ କରି ତା ବିରୁଦ୍ଧରେ କହିକି ଦେଖିବା। ଆଚ୍ଛା ଜିଜୁ, ତମେ ତାକୁ କେତେ ଦିନ ହେଲା ଜାଣିଲ?
ଏଇ ବର୍ଷେ ଉପରେ ହେଇଗଲାଣି।
ତମର ତ ବିନା ଦେଖାରେ 8 ମାସ ଖାଲି ଫୋନରେ କଥାବାର୍ତ୍ତା, ମାନେ ଏଇ 4 ମାସ ହେଲାଣି ତମର ଦେଖା ସାକ୍ଷାତ।
ହଁ, ସେଇ କଥା।
ତୁମେ ତା ବିଷୟରେ ସବୁ ଜାଣିଥିବ।
ହଁ, ତାକୁ ଭଲରେ ଜାଣିସାରିଲିଣି, ଆଉ ମୋ କଥା ବି ସେ ଜାଣିସାରିଛି।
ଓହୋ, ଆଉ ତା ପୁରୁଣା ପ୍ରେମିକ କଥା କହିଛି?
ପୁରୁଣା ପ୍ରେମିକ? ନା, ଜାଣିନି ତ। ତାର କିଏ ପୁରୁଣା ପ୍ରେମିକ ଥିଲା କି?
ନାଇଁ ଜିଜୁ, ଥାଉ। ସେ ଯଦି କହିନି, ମୁଁ କହିବାଟା ଠିକ୍ ହେବନି। ସେ ମୋ ବେଷ୍ଟ ଫ୍ରେଣ୍ଡ, ମୋତେ ସେ ଖରାପ ଭାବିବ।
ନା, ମୁଁ କାହାକୁ କହିବିନି, ପ୍ଲିଜ୍ କୁହ।
ସତରେ କହିବନି ତ?
ନା, କହିବିନି କହିଲି ପା, ସତ କହୁଛି। ଏଇଟା ଖାଲି ତମ ମୋ ଭିତରେ ରହିବ।
ହଉ ଜିଜୁ, ଟିକେ ପରେ କହିବି, ମମି ଡାକିଲାଣି। ଟୋକା ଲାଇନକୁ ଆସିଲାଣି। ଏବେ ଧୀରେ ଧୀରେ ବବଲି ବିରୁଦ୍ଧରେ ଭଡ଼କେଇବାକୁ ସୁବିଧା ହେଲା। ଏ ମିଛ ପୁରୁଣା ପ୍ରେମିକ ଷ୍ଟୋରିଟା ତା ମାଇଣ୍ଡରେ ପୂରେଇଲେ ସେ ସାଇଡ୍ ହେଇଯିବ।
ତାର ଆଗରୁ ବୟଫ୍ରେଣ୍ଡ ଥିଲା, କିନ୍ତୁ ମୋତେ ଲୁଚେଇଛି କାହିଁକି? ମୁଁ ତ କିଛି ବି ଲୁଚେଇନି, ସବୁ ସତ କହିଛି। ଏବେ ସେ ବୟଫ୍ରେଣ୍ଡ ସହିତ ତାର ସମ୍ପର୍କ ନାହିଁ ତ? ତା ସାଙ୍ଗ ହିଁ ତାର ସବୁ ପଲ୍ ଖୋଲିବ। ଧୀରେ ଧୀରେ କରି ତା ପେଟରୁ କଥା ଆଣିଲା ପରେ ତା ସହିତ କଥାବାର୍ତ୍ତା। ଏବେ ବବଲିକୁ କିଛି କହିବିନି, ଆଗ ତା ସାଙ୍ଗ ପାଖରୁ ସବୁ ଶୁଣିସାରେ। ମୋତେ ଏତେ ଭଲ ପାଉଛି ବୋଲି କହୁଛି, ହେଲେ ଦେଖିଲା ବେଳକୁ ସବୁ ମିଛ।
ପ୍ରେମ ଆଉ ବିଶ୍ୱାସ ଦୁଇଟି ଏମିତି ପକ୍ଷୀ, ଯଦି ଏମାନଙ୍କ ଭିତରୁ ଜଣେ କେହି ଉଡ଼ିଯାଏ ନା, ତାହେଲେ ଆଉ ଗୋଟିଏ ପକ୍ଷୀ ତାକୁ ଝୁରି ଝୁରି ମରିଯାଏ। ପ୍ରେମରେ ପରସ୍ପର ଭିତରେ ବିଶ୍ୱାସ ରଖିବାଟା ନିହାତି ଜରୁରୀ। କିନ୍ତୁ କୋଏଲର କଥା ଶୁଣିବା ପରେ ବଣ୍ଟି ମନରେ ଉଠିଥିବା ପ୍ରଶ୍ନ କ'ଣ ଏ ଦୁହିଁଙ୍କର ସମ୍ପର୍କକୁ ଭାଙ୍ଗିଦେବ? ଜଣେ ଅନ୍ୟ ଜଣକୁ ନ ଦେଖି ନ ଜାଣି ପ୍ରେମରେ ଏତେ ଦୂର ଆସିବା ପରେ କ'ଣ କୋଏଲର କଥା ଶୁଣି ସେମାନେ ଅଲଗା ହୋଇଯିବେ? ଏକଥା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ।